ମୁଖ୍ୟ ରାସ୍ତାଠାରୁ 8 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରି କମୁନିଟି ହଲ୍ ଉଦଘାଟନ କଲେ ବିଧାୟକ। ମୁଖ୍ୟ ରାସ୍ତାଠାରୁ 8 କିଲୋମିଟର ଘାଟି ରାସ୍ତା ଅତିକ୍ରମ କଲେ ପହଞ୍ଚି ହୁଏ ତାମସିଂ ଗ୍ରାମରେ। ଏଯାଏଁ ଗାଁକୁ ନିର୍ମାଣ ହୋଇପାରିନାହିଁ ଭଲ ରାସ୍ତାଟିଏ। ବର୍ଷା ଦିନ ଆସିଲେ ଭଗବାନଙ୍କ ଭରସାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତ ତାମସିଂ, ପାଙ୍ଗୁଡ଼ା ଓ ତଳ ତାମସିଂ ଗ୍ରାମର ଏକମାତ୍ର ଗମନାଗମନର ରାସ୍ତା ଆମ୍ବାଝରିଠାରୁ ତାମସିଂ ରାସ୍ତାର ଏ ହେଉଛି ବିକଳ ଚିତ୍ର। ଗ୍ରାମରେ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର, 300ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଗାଁକୁ ରାସ୍ତା ନଥିବା ବେଳେ ରାସ୍ତାର ଅତି ଆବଶ୍ୟକ ସ୍ଥାନରେ ସିମେଣ୍ଟ ରାସ୍ତା ନିର୍ମାଣ କରିବାକୁ ପାଣ୍ଠି ଦେଇଥିଲେ ବିଧାୟକ। ଉକ୍ତ ରାସ୍ତା ସହ ଅଞ୍ଚଳବାସୀଙ୍କ ଅନୁରୋଧରେ ଏଥିସହ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଗ୍ରାମରେ ନିର୍ମାଣ ହୋଇଥିବା କୋଠ ଘରର ଉନ୍ମୋଚନ କରିବାକୁ ଉକ୍ତ ରାସ୍ତାରେ ତାମସିଂ ଗାଁରେ ପହଞ୍ଚିଥିଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଗ୍ରାମରେ ପ୍ରଥମ ଥର ଜଣେ ବିଧାୟକ ପାଦ ଦେଇଥିବାରୁ ଗ୍ରାମବାସୀଙ୍କ ଉତ୍ସାହ କହିଲେ ନ ସରେ।
ମୋ ନାଁ ହେଉଛି ଜୁକେଲ ମଣ୍ଡଳ, ତାମନସିଂ ଗ୍ରାମ, ତରଙ୍ଗଡ଼ା, ଗୁମା ବ୍ଲକ। ମୁଁ କିଛି କହିବାକୁ ଯାଉଛି। ଆମ୍ବାଝରି ଠାରୁ ତାମନସିଂ 8 କିଲୋମିଟର। ଦେଖିଲେ ରାସ୍ତା ଦେଖିବାକୁ ବହୁତ କଷ୍ଟ। ମା ମାନେ ଯଦି ଗର୍ଭବତୀ ହୁଅନ୍ତି, ପ୍ରସବ କରିବାକୁ ହେଲେ ଆମ ଶାଶୁ ଶ୍ୱଶୁରଙ୍କୁ ସମସ୍ତେ ଗୋଟେ ସୋଳରେ ବାନ୍ଧିକି ଆମକୁ ବାହାର ବୋହିକି ନେଉଛନ୍ତି। ଏଠି ଗାଡ଼ି ଚାଲିବାକୁ ବହୁତ କଷ୍ଟ। ଆଉ ଗୋଟିଏ ପାଠ ପଢ଼ିବାକୁ ପିଲାମାନେ ବହୁତ କଷ୍ଟ। ଯେତେ ଜଣ ପିଲା ଆମ୍ବାଝରି ଜଏନ୍ ହେଇଛନ୍ତି, କିନ୍ତୁ ଯିବା ପାଇଁ ବହୁତ କଷ୍ଟ। ଯଦି ବାହାରିବେ ସକାଳେ 6ଟା ବାହାରିଲେ ସେଇଠି 9ଟାରେ ମଧ୍ୟ ପହଞ୍ଚି ପାରିବେ ନାହିଁ ଛୋଟ ଛୋଟ ପିଲାମାନେ। ଆଉ ଆସିବେ 4ଟାରେ ଯଦି ଛାଡ଼ିବେ, ତାହେଲେ ରାତି 7ଟା ନହେଲେ କେତେଟା ବେଳକୁ ଏମିତି ପହଞ୍ଚିବେ, ବହୁତ ଦୂର। ଏଥିପାଇଁ ଆମେ କହୁଅଛୁ ଯେ ପୁନର୍ବାର ବନ୍ଦ ହେଇଯାଇଥିବା ତାମନସିଂ ଗ୍ରାମର ସ୍କୁଲ ଖୋଲାଯାଉ, ପୁଣି ରୁଟ୍ ଆମ ପାଇଁ ଭଲ କରାଯାଉ ବୋଲି ଆମର ନିଷ୍ପତ୍ତି।
ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ସାର୍, ଆମେ ଏମଏଲଏକୁ ଇନଭାଇଟ୍ କରୁଛୁ ସାର୍। ଏଇଟା ସାର୍, ଏମଏଲଏ ପାଣ୍ଠିରୁ ଯେଉଁଟା ସିସି ରୋଡ଼ ଆସିଛି, ସେ କାମ ପାଇଁ ବୋଲିକି ଇନାଗୁରେସନ୍ କରିଛି। ଆଉ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ କାମ ହେଇଛି, ସେ କାମ ପାଇଁ ବୋଲିକି ଆମେ ଇନାଗୁରେସନ୍ କରିଥିଲୁ ସାର୍। ଏମଏଲଏ ସାର୍ ଆମକୁ ଦେଇଛନ୍ତି 5 ଲକ୍ଷ ସାର୍। ସାର୍, ଅଧିକା ରାସ୍ତା ତ ଖରାପ ଅଛି। ଆମେ ଚାହୁଁଛୁ, ସାର୍ଙ୍କୁ ଅନୁରୋଧ କରୁଛୁ, ଆମର ସମସ୍ୟା ଦୂର କରିବେ ବୋଲିକି।
ମୁଖ୍ୟତଃ ରାସ୍ତା ନଥିବାରୁ ପିଲାଙ୍କ ପାଠପଢ଼ା ଅଧାରୁ ବନ୍ଦ ହେଉଛି। ଯେଉଁ ଛାତ୍ରଛାତ୍ରୀମାନେ ସକାଳୁ ଏତେ ଦୂର ରାସ୍ତା ଚାଲି ଚାଲି ସ୍କୁଲକୁ ଗଲେ ଫେରିବାକୁ ବେଳକୁ ରାତି ହେଉଛି।
ମୋ ନାଁ ହେଉଛି ସଙ୍ଗୀତା ଭୂୟାଁ। ମୋ ଗ୍ରାମ ହେଉଛି ତାମସିଂ। ମୋ ପଞ୍ଚାୟତ ହେଉଛି ତରଙ୍ଗଡ଼ା ପଞ୍ଚାୟତ। ମୁଁ ପାଞ୍ଚ ଚାରୋଟି ଗାଁର ୱାର୍ଡ଼ ମେମ୍ବର ଅଛି। ସମସ୍ୟା ଅଛି ବହୁତ, କିନ୍ତୁ ଆପଣମାନେ ଦେଖିଛନ୍ତି, ଆପଣମାନେ ବି ଆସିଛନ୍ତି। 8 କିଲୋମିଟର ହେଉଛି ତାମସିଂରୁ ଆମ୍ବାଝରି ଯିବା ପାଇଁ। ଯିବା ଆସିବା ତ ବହୁତ କଷ୍ଟ ହେଉଛି ଆମକୁ। ଆଉ ଲାଜର ବିଷୟ ଯେ ଆମେ ପ୍ରେଗନେଣ୍ଟ ହେଲା ଟାଇମ୍ରେ, ଡେଲିଭରି ହେଲା ବେଳେ ଆମ ଶାଶୁ ଶ୍ୱଶୁରମାନେ ଆମକୁ ବୋହିକି ନେଇଯାଉଛନ୍ତି। ସେଇଟା ଆମକୁ ବହୁତ କଷ୍ଟ ହେଉଛି। ଆହୁରି ହାଇସ୍କୁଲ ତ ପିଲାମାନେ ଯିବା ଆସିବା କରୁଛନ୍ତି। ଏତେ ଦୂର ବାଟ କେମିତି ଏଇ ସାନ ପିଲା କେମିତି ଯାଇପାରିବେ? ସେଇଟା ଯାଇ ହେଉନି। ସେଥିପାଇଁ ଆମେ ଭଲରେ ବି ସ୍କୁଲ ଛାଡ଼ି ପାରୁନୁ। ବର୍ଷା ଖରା ଏ ଟାଇମ୍ରେ ଆମେ ଛାଡ଼ି ପାରୁନୁ। ଗାଡ଼ି ତ ଆସୁଛି, କିନ୍ତୁ ବହୁତ କଷ୍ଟରେ ଆସୁଛି। ସେଟା ବି ଭଲ ଯାଇ ହେଉନି। ସେମାନେ ଡ୍ରାଇଭର ମାନେ ବି ମନା କରିଦଉଛନ୍ତି, କିନ୍ତୁ କେତେ ବେଶୀ ଟଙ୍କା ନେଉଛନ୍ତି। ବହୁତ କଷ୍ଟରେ ଆମେ ଯାଉଛୁ। ସରକାରଙ୍କୁ ଦାବି କରୁଛୁ ଏଇଆ ଯେ ଆମକୁ ରୋଡ ଦିଅନ୍ତୁ, ହଁ, ଭଲ ରାସ୍ତା ଦିଅନ୍ତୁ, ଆଉ ପୁନର୍ବାର ସ୍କୁଲ ଖୋଲା ଯାଉ। ସାନ ସାନ ପିଲାମାନେ ଏଠି ପାଠ ପଢିପାରିବେ।
ଏପରି ସ୍ଥଳେ ଗ୍ରାମରେ ବନ୍ଦ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଚାଲୁ କରିବା ନେଇ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଆପଣ ଜାଣିକି ବି ଆଶ୍ଚର୍ଯ୍ୟ ହେବେ। ଆମର ମୁଖ୍ୟ ରାସ୍ତା ଯେଉଁ ଅଛି ଗୁମା ଗଲାବେଳେ, ସେ ରାସ୍ତା ବହୁତ ସୁନ୍ଦର ରାସ୍ତା। ପୂର୍ବରୁ ସରକାର ବହୁତ ସବୁ ଚାରିଆଡ଼େ ରାସ୍ତା ଆଗ କରିଦେଇଛନ୍ତି। ବର୍ତ୍ତମାନ ଆଉ ଯେଉଁ ଦୁର୍ଗମ ଅଞ୍ଚଳରେ କିଛି ରାସ୍ତା ଆଗ ରହିଯାଇଛି, ସେ ଆଗ ଅସମ୍ପୂର୍ଣ୍ଣ ହେଇକି ରହିଯାଇଛି। ବା ବିଗତ ସରକାର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସ୍କିମ୍ କରିଥିଲେ, ସେଥିରେ ବି କିଛି କାମ ହେଇଥିଲା। ତାପରେ ଏବେ ଯେଉଁ ବର୍ତ୍ତମାନ ସରକାର ଯେଉଁ ବିକଶିତ ଓଡ଼ିଶା ବିକଶିତ ଗାଁରେ ଯେଉଁ ଅନୁଦାନ ଯେଉଁ ଦେଇଛନ୍ତି, ସେଥିରେ ମୋ ସେୟାରରୁ ଯାହା ଗାଁବାସୀଙ୍କୁ ଯେଉଁ ଦେଇଥିଲେ, ମୋତେ ଆଜି ଇନଗ୍ରେଟ୍ କରିବା ପାଇଁ ଡାକିଥିଲେ। ସେମାନେ ସିସି ରୋଡ ବହୁତ ସୁନ୍ଦର ଭାବେ କରିଥିଲେ। ତାପରେ ତାଙ୍କର ଗୋଟେ ଅନୁରୋଧ ଥିଲା, ଆମେ ଟିକେ ଆଉ ଟିକେ ଉପରକୁ ଯାଇକି ଦେଖିବା, ଯୋଉଠିକି ବସବାସ କରୁଛନ୍ତି ଲୋକମାନେ, ସମ୍ପୂର୍ଣ୍ଣ ଭାବେ ଯୋଉ ସମସ୍ୟାରେ ରହୁଛନ୍ତି, ଆମେ ସେଇଟା ଦେଖିବା ପାଇଁ ଆସିଲୁ। ଦେଖିଲା ବେଳକୁ ବି ବହୁତ କଷ୍ଟ ଲାଗିଲା। ନିହାତି ଭାବେ ଆପଣମାନେ ଦେଖିଥିବେ, ତାଙ୍କେ ସୁନ୍ଦର ଭାବେ ଆମ ଆଦିବାସୀ ଭାଇମାନେ କେମିତି ସେମାନେ ତାଙ୍କର ଯୋଉ ଦାବି ଅଛି ବି ଲେଖିଛନ୍ତି ଏଠି, କୋଉ କୋଉ ରୋଡ ଅନକନେକ୍ଟେଡ ହେଇକି ଅଛି, ଯାହା ଯୋଗୁଁ ଅସୁବିଧା ହଉଛି। ଏଠାରେ ସବୁଠୁ ଅଧିକା ସଂଖ୍ୟାରେ ଆମ ମା ମାନେ ଅଛନ୍ତି, ଯୋଉଠି ମା ମାନଙ୍କୁ ସବୁ ତାଙ୍କର ମାନେ ପ୍ରେଗନେଣ୍ଟ ଟାଇମରେ ହଉ, ସ୍ୱାସ୍ଥ୍ୟ ଟାଇମରେ ହଉ, ବୁଢ଼ା ମାନେ ବି ରହୁଛନ୍ତି, ତାଙ୍କର ପେନସନ ନେବା ପାଇଁ ହଉ, ପିଲାମାନେ ଯୋଉ କୁନି କୁନି ପିଲାମାନେ ଅଛନ୍ତି ତାଙ୍କର ପାଠ ପଢିବା ପାଇଁ, ଏସବୁ ସମସ୍ୟା ବି ଅଛି। ସେଥିପାଇଁ ଡ୍ରପ୍ ଆଉଟ୍ର ସମସ୍ୟା ବର୍ତ୍ତମାନ ଏ ଗାଁରେ ଅଧିକ ହେଇଯାଇଛି। 25ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତଳକୁ ଯୋଉ 8 କିଲୋମିଟର ତଳକୁ ଗଲାବେଳେ ତାଙ୍କର ଯୋଉ କିଛି ସୁବିଧା ନାହିଁ, ସେଥିପାଇଁ ସମସ୍ତେ ଆଉ ପାଠ ଛାଡ଼ି ଦେଇକି ଘରେ ବସିଛନ୍ତି। ସେଥିପାଇଁ ତାଙ୍କର ଅନୁରୋଧ ରହୁଛି, ଗୋଟେ ସମ୍ପୂର୍ଣ୍ଣ ସ୍କୁଲ ଏଠି ହଉ, ଯୋଉଠିକି 2017ରେ ବନ୍ଦ ହେଇଯାଇଛି, ସେଇଟା ପୁନର୍ବାର ଆରମ୍ଭ ହେବା ଦରକାର ଅଛି। ତାଠୁ ପୂର୍ବରୁ ରୋଡ ନହେଲେ କିଛି ହବାକୁ ନାହିଁ। ଆମେ ସମସ୍ତେ ଜାଣିଛୁ, ରୋଡ ହିଁ ହେଲେ ଯାଇକି କିଛି ଡେଭଲପମେଣ୍ଟ ସେ ଗାଁକୁ ହଉ, ସେ ସୋସାଇଟିର କିଛି ଡେଭଲପମେଣ୍ଟ ହବ। ନିହାତି ଭାବେ ବହୁତ ରୋଡ କାମ ହେଉଛି ବର୍ତ୍ତମାନ। ମୋତେ ପୁରା ଭରସା ବି ଅଛି, ବିଶ୍ୱାସ ଅଛି, ଆମ ସମସ୍ତଙ୍କର ଆଦିବାସୀ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ନିହାତି ଭାବେ ତାଙ୍କର ଦୃଷ୍ଟି ଆକର୍ଷଣ ବି କରିବା। ମୁଁ ଖାସ କିନା ଜିଲ୍ଲା ପ୍ରଶାସନକୁ ବି ବର୍ତ୍ତମାନ ଫୋନ କରି ବି କହିସାରିଛି, ତାଙ୍କୁ ବି ଦରଖାସ୍ତ କରିଛି, ସେମାନେ ଗୋଟେ ଛୋଟ ଗାଡ଼ି କରିକି ଆସିବେ, ଯାଇକି ସମସ୍ତେ କଲେକ୍ଟରେଟରେ ବି ତାଙ୍କର ଯେଉଁ ଦାବି ଅଛି, ଦାବିପତ୍ର ଦେଇକି ଆସିବେ। ଆଗାମୀ ଦିନରେ ଆମେ ଯେମିତି ପୂର୍ବରୁ ସିଣ୍ଡିପୁର ବି ଯାଇଥିଲୁ, ଆପଣମାନେ ଜାଣିଥିବେ, ଅଗଷ୍ଟ 15 ପତାକା ଉତ୍ତୋଳନ କଲୁ, ତାପରେ କିଛି କାମ ସେଠି ହେଉଛି। ବର୍ତ୍ତମାନ ଇଏ ଗାଁକୁ ବି ବିଡ଼ିଓ ମାନଙ୍କର ଦୃଷ୍ଟିରେ ରହିବା ଦରକାର ଅଛି, କଲେକ୍ଟରଙ୍କ ଦୃଷ୍ଟିରେ ରହିବା ଦରକାର ଅଛି। ଆମର ତ ଲିମିଟେଡ୍ ଫଣ୍ଡ, ଆମେ ତ ବାରମ୍ବାର କହୁଛୁ, 300ରୁ ଉର୍ଦ୍ଧ୍ୱ ଲୋକମାନେ ଯେତେବେଳେ ରହୁଛନ୍ତି, ଯୋଉଠି ରହୁଛନ୍ତି ନା କାହିଁକି, ଆମେ ତ କଥା ଦେଇଛେ କି ବର୍ତ୍ତମାନ ଅସମ୍ପୂର୍ଣ୍ଣ। କାଲି ମୁଁ ଦେଖୁଥିଲି ଗୋଟେ ପ୍ରେସ୍ କନଫରେନ୍ସରେ, ଭାଷଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଗୋଟେ ଗାଁରେ, ଚିକିଟିବେଳା ଗାଁରେ ଗୋଟେ ବିଦ୍ୟୁତ ଆଜିରେ ନାହିଁ, ଯୋଉଠିକି ତାଙ୍କର ଇଲେକ୍ଟ୍ରିସିଟି ନାହିଁ। ସେ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ବି ସେଠି ଇନଷ୍ଟ୍ରକ୍ସନ ଦେଲେ ଯାଇକି ତା କାମଟାକୁ ସମ୍ପୂର୍ଣ୍ଣ କରିବା ପାଇଁ। ସେମିତି ଆଜି ଏଠି ବି ଏ ଗାଁରେ ବି ମୋର କନଷ୍ଟିଚୁଏନ୍ସିରେ ବି ବହୁତ ଦୁର୍ଗମ ଅଞ୍ଚଳର ଯୋଉଠି ରହୁଛି, ପାଣି କଥା କୁହନ୍ତୁ, ରୋଡ କଥା, ଇଲେକ୍ଟ୍ରିସିଟି, କୋଉଠି କୋଉଠି ଟିକେ ଟିକେ କାମ ରହିଯାଇଛି। ନିହାତି ଭାବେ ଆମେ ସମସ୍ତେ ତାଙ୍କୁ ଗୋଟେ ଆଶ୍ୱାସନ ଦେବା, ଗୋଟେ ବିଶ୍ୱାସ ଜଗେଇବା, ତାହେଲେ ହିଁ ଏମାନେ ଗୋଟେ ଖୁସିରେ ବସବାସ କରିପାରିବେ। ଧନ୍ୟବାଦ।
ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ସ୍ୱାସ୍ଥ୍ୟ ଖରାପ ଅବା ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ନେବାକୁ ପଡୁଛି। ଏତେ ଦୂର ଘାଟି ପାହାଡ଼ ରାସ୍ତାରେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସରକାରଙ୍କ ଯୋଗାଣ ସାମଗ୍ରୀ ତଥା ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା ଆଣିବା କଷ୍ଟସାଧ୍ୟ ହୋଇଛି। ତେବେ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଆଲୋଚନା କରି ରାସ୍ତା ନିର୍ମାଣ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଏହି ଅବସରରେ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ସ୍ଥାନୀୟ ସରପଞ୍ଚ ଜନ ମଣ୍ଡଳ, ୱାର୍ଡ ମେମ୍ବର ସଙ୍ଗୀତା ଭୂୟାଁ, ଇଫ୍ରିୟମ ଭୂୟାଁ, ୟୁକି ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।